ବିଜେଡିର ପ୍ରଚାର କଲେ ଭି କେ ପାଣ୍ଡିଆନ, ଯୋଡ଼ି ଶଙ୍ଖରେ ଦେବେ ଭୋଟ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କଣ୍ଟିଲୋ ପଡ଼ିଆଠାରେ ବିଜେଡିର ଶକ୍ତି ପ୍ରଦର୍ଶନ ଭି କେ ପାଣ୍ଡିଆନଙ୍କ ରଣହୁଙ୍କାର ଯୋଡ଼ି ଶଙ୍ଖରେ ବହୁ ମାତ୍ରାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ କଲେ ନିବେଦନ। ବିଜେପିକୁ ତିର୍ଛା ବାଣ ମାରିଲେ ପାଣ୍ଡିଆନ। କହିଛନ୍ତି, ବିଦେଶୀ ପର୍ଯ୍ୟଟକ ଭଳି ବିଜେପି ଆସିବେ ଯିବେ, କିନ୍ତୁ ନବୀନ ପଟ୍ଟନାୟକ ଥିବେ। ଯଦି ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ବିଜୁଳି ବିଲ୍ କମ୍ କରିବେ, ଯୁବକ ଯୁବତୀମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ଓଡ଼ିଶାକୁ ସଶକ୍ତି କରିବେ। ତା ସହିତ ଖଣ୍ଡପଡ଼ା ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ପ୍ରଧାନ, କଟକ ସାଂସଦ ପ୍ରାର୍ଥୀ ସନ୍ତପ୍ତ ମିଶ୍ରଙ୍କ ପାଇଁ ଭୋଟ ମାଗିଥିଲେ। ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
କଣ କହିବେ, ଆଜି ଭି କେ ପାଣ୍ଡିଆନ କଣ୍ଟିଲୋ ଗସ୍ତ କରିଥିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି କି ଖଣ୍ଡପଡ଼ାବାସୀଙ୍କର ନେତୃତ୍ୱ ନେବା ପାଇଁ ଜଣେ ମହିଳାକୁ ସେଠି ପ୍ରାର୍ଥିତ୍ୱ କରିଛନ୍ତି। ଆଜି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ସମ୍ମାନନୀୟ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆମ ଖଣ୍ଡପଡ଼ା ଗସ୍ତ କରିଥିଲେ। ଆମ ଖଣ୍ଡପଡ଼ାବାସୀ ବହୁତ ଉତ୍ସାହ ଦେଲେ। ସେ ଆମକୁ ଉଦ୍ବୋଧନ ଦେଲେ, ଖଣ୍ଡପଡ଼ାବାସୀଙ୍କ ପାଇଁ ଜଳସେଚନ କରିବେ ଏବଂ ନୂତନ ଜଳ ପ୍ରକଳ୍ପ ଯୋଉଟା ହେଇଛି, ସେଥିରେ ଆମ ଖଣ୍ଡପଡ଼ା ଭାପୁର ମୋର ସ୍ଥାନ ପାଇଛି। ଏବଂ ରାମ ମନ୍ଦିର କଥା କହିଲେ, ଯେତେ ସାରା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, 10 ଲକ୍ଷରୁ ଅଧିକ ଘର କଥା ମଧ୍ୟ କହିଲେ, ଭତ୍ତା କଥା କହିଲେ। ସମସ୍ତ କାର୍ଯ୍ୟ ଇଲେକ୍ସନ ସରିଲା ପରେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ, କୌଣସି ଦୁଇ ମତ ନାହିଁ।
କଣ କହିବେ, ବିରୋଧୀ ଛାନିଆ କି ଏଭଳି ସମାଗମ ଦେଖି?
ବିରୋଧୀ ଏଠି ତ କେହି ନାହାନ୍ତି। ଆପଣ ଯଦି ପୂର୍ବ ନିର୍ବାଚନ ଦେଖିବେ, ଖଣ୍ଡପଡ଼ା ହଉଛି ବିଜୁ ଜନତା ଦଳର ଗଡ଼। ଏମିତି ଲୋକ ଆସନ୍ତି, ଛିଡା ହୁଅନ୍ତି। ଯାହା ଆମର ଭି କେ ପାଣ୍ଡିଆନ ସାର୍ କହୁଥିଲେ, ଇଲେକ୍ସନ ଯେତେବେଳେ ଆସେ ସେମାନେ ଆସନ୍ତି, ତାପରେ କୁଆଡେ ଚାଲିଯାଆନ୍ତି। ଖଣ୍ଡପଡ଼ା କେବଳ ବିଜୁ ଜନତା ଦଳର ଗଡ଼। ଏଠି ବିଜୁ ଜନତା ଦଳ ବ୍ୟତୀତ ଆଉ କୌଣସି ଦଳ ନାହିଁ।
ସେପଟେ କଟାକ୍ଷ କରିଛି ବିରୋଧୀ ଯେ ବେଣୁଧର ପ୍ରଧାନଙ୍କର ବହୁତ କେସ୍ ଅଛି।
ବିରୋଧୀଙ୍କର କିଛି କାମ ଅଛି? ବିରୋଧ କରିବା ତାଙ୍କ କାମ। ଆପଣମାନେ ଦେଖୁଥିବେ, ଯଦି ଭାପୁର ପଞ୍ଚାୟତ ସମିତିରେ ଯେତେବେଳେ ଉପାଧ୍ୟକ୍ଷା ଆମର କଣ ସାବିତ୍ରୀ ମ୍ୟାଡାମ ଥିଲେ, ଭାପୁରରେ କେତେ ସବୁ କାମ ହେଇଛି। ସେମାନଙ୍କୁ ସେ କାମ ଦେଖାଯାଏନି, ତାଙ୍କର କାମ କିଛି ନାହିଁ, ବିରୋଧ କରିବା ତାଙ୍କ କାମ। ଆପଣମାନେ ଦେଖିବେ, ସେମାନେ ବିଜୁ ଜନତା ଦଳରେ ଥିଲେ, ଆଜି ଯେତେବେଳେ ଟିକେଟ ନ ପାଇଲେ, ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ବିଜେପିକୁ ପଳେଇଲେ। ସ୍ୱାର୍ଥୀ ଲୋକ, ଖଣ୍ଡପଡ଼ା ପାଇଁ କେବେ କିଛି କରିନାହାନ୍ତି, ବିରୋଧ କରିବା ତାଙ୍କ କାମ।
ମାନେ ବହୁତ ଉତ୍ସାହିତ ଅଛନ୍ତି। ସେ ଯୋଉ ଆସିଥିଲେ, ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଗତ କରାଇଲେ, ସମସ୍ତେ ଖୁସି ଅଛି।
ଆଉ ଗୋଟେ କଥା ଅଛି ଯେ କୋଉ ମୁଦ୍ଦା ନେଇକି ଆପଣ ଯାଉଛନ୍ତି ଭୋଟରଙ୍କ ପାଖକୁ ଏଥର?
ଯାହା ବି ତାଙ୍କର ସମସ୍ୟା ରହିଛି, ସେଇଟା ଦୂରୀଭୂତ କରିବୁ। ତାଙ୍କର ବିଭିନ୍ନ ପାନୀୟ ଜଳ ସୁବିଧା ପାଇଁ କହିଛନ୍ତି ସମସ୍ତ ମା ମାଉସୀ ମାନେ। ଇନ୍ଦିରା ଆବାସ ବି କେତେ ମା ମାଉସୀ ମାନେ ପାଇନାହାନ୍ତି, ସେ ବି ଜଣେଇଛନ୍ତି। ତାଙ୍କ ଦୁଃଖ ଦେଖିକି ଦୁଃଖ ଲାଗୁଛି, ସେଗୁଡା ସବୁ କରିବୁ ବୋଲି।
କେତେ ସିଓର ଅଛନ୍ତି ଜିତିବେ?
ନିଶ୍ଚିନ୍ତ ଅଛୁ। ଆମ ଖଣ୍ଡପଡା ମାଟି ସାମନ୍ତ ମାଟିର ବୋହୂ, ନିହାତି ଭାବେ ଖଣ୍ଡପଡାବାସୀ ମାନେ ଜିତେଇବେ।
ଯେତେବେଳେ ପ୍ରଚାର ପାଇଁ ଯାଉଛନ୍ତି, କେମିତି କଣ ସମର୍ଥନ ମିଳୁଛି? ଲୋକମାନଙ୍କର ସମର୍ଥନ କେମିତି ମିଳୁଛି?
ବହୁତ ସମର୍ଥନ ମିଳୁଛି। ମା ମାନେ କହୁଛନ୍ତି, ଆମେ ନିଶ୍ଚିନ୍ତ ଭୋଟ ଦବୁ, ଆମର ଦୁଃଖ ଦୂର କଲେ ହେଲା, ଆମ ମାଟିର ବୋହୂ ଏତେ ଦିନରେ ଆମେ ପାଇଛୁ, ନିଶ୍ଚିନ୍ତ ଦୂର କରିବୁ।
ଆଜି କିଏ କିଏ ଆସିଥିଲେ?
ଆଜ୍ଞା?
ଆଜିର ଯୋଉ କାର୍ଯ୍ୟକ୍ରମରେ କିଏ କିଏ ଆସିଥିଲେ?
ଆଜିର କାର୍ଯ୍ୟକ୍ରମରେ ଆମର ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଭି କେ ପାଣ୍ଡିଆନ ମହୋଦୟ ଆସିଥିଲେ, ସନ୍ତୃପ୍ତ ମିଶ୍ର ଆସିଥିଲେ।
ତ ଏଥର ଖଣ୍ଡପଡା ଡବଲ ଶଙ୍ଖ ବାଜିବ?
ନିଶ୍ଚିନ୍ତ ଡବଲ ଶଙ୍ଖ ବାଜିବ। ଯୋଡି ଶଙ୍ଖରେ ଆମେ ଭୋଟ ଦବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଜିତେଇବା।
ଠିକ ଅଛି।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।